ପ୍ରବାସୀ ଓଡିଆ ଅନୁଷ୍ଠାନ ଫ୍ଲୋରିଆ ତରଫରୁ ପାଳିତ ହୋଇଛି ଦୁର୍ଗାପୂଜା। ଓଡିଆଙ୍କ ବ୍ୟତୀତ ପ୍ରବାସୀ ଭାରତୀୟମାନେ ମଧ୍ୟ ଧୁମଧାମରେ ପାଳନ କରିଛନ୍ତି ଦୁର୍ଗାପୂଜା। ଆମେରିକାର ଫ୍ଲୋରିଡା ରାଜ୍ୟରେ ଟାମ୍ପା ସହରରେ ଧୁମଧାମରେ ପାଳନ କରାଯାଇଛି ଦୁର୍ଗାପୂଜା। ଏଠାରେ ଗତ 4 ବର୍ଷ ଧରି ପାଳିତ ହୋଇଆସୁଛି ଦୁର୍ଗାପୂଜା। ସ୍ଥାନୀୟ ଆୟାପ୍ପା ମନ୍ଦିରରେ ଅକ୍ଟୋବର 20ରୁ 24 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଛି ଦୁର୍ଗାପୂଜା। ନୀତି ନିୟମ ସହ ମାଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଭଜନ ସନ୍ଧ୍ୟା, ସାମୂହିକ ଗର୍ବା ଏବଂ କଥନ ପରିବେଷଣ ପୂଜାର ମୁଖ୍ୟ ଆକର୍ଷଣ ପାଲଟିଥିଲା। ଏ ସହିତ ମହାନବମୀ ସନ୍ଧ୍ୟାରେ କନ୍ୟା ପୂଜନ ଏବଂ ଦଶହରା ଦିନ ମହିଳାମାନଙ୍କ ସିନ୍ଦୁର ଖେଳ ଉତ୍ସବକୁ ଆହୁରି ଭବ୍ୟ କରାଇଛି। ଓଡିଆଙ୍କ ସମେତ ଅନ୍ୟାନ୍ୟ ପ୍ରବାସୀ ଭାରତୀୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆୟୋଜନକୁ ଆହୁରି ଅଧିକ ଆଡମ୍ବରପୂର୍ଣ୍ଣ କରାଇବା ପାଇଁ ମନ ବଳାଇଛନ୍ତି ଫ୍ଲୋରିଆର ସଦସ୍ୟମାନେ।